ପୁଣି ପଶ୍ଚିମବଙ୍ଗର ଦାଦାଗିରି। ଓଡ଼ିଶାର ଅନ୍ୟତମ ମନୋରମ ବେଳାଭୂମି ଉଦୟପୁର ଉପରୁ ପଶ୍ଚିମବଙ୍ଗ ସରକାରଙ୍କର ଲୋଲୁପ ଦୃଷ୍ଟି ହଟିନାହିଁ। ଗତ ମେ 25 ତାରିଖରେ ସାମୁଦ୍ରିକ ବାତ୍ୟା ୟସ୍ରେ ଉଦୟପୁର ସୀମାନ୍ତରେ ଥିବା ପଶ୍ଚିମବଙ୍ଗ ଟାୱାର ଏବଂ ପାଚେରୀ ଭାଙ୍ଗି ଯାଇଥିଲା। ଏବେ ଏହାର ମରାମତି କାର୍ଯ୍ୟ ପଶ୍ଚିମବଙ୍ଗ ସରକାର ଆରମ୍ଭ କରିଛି। ପ୍ରାୟ 50 ଫୁଟର ପାଚେରୀ ନିର୍ମାଣ ପରେ ଓଡ଼ିଶା ମଧ୍ୟକୁ ପ୍ରାୟ 30 ଫୁଟର ପାଚେରୀ ନିର୍ମାଣ କରୁଛି। ଗତକାଲି ସ୍ଥାନୀୟ ଲୋକେ ଏ ବାବଦରେ ପ୍ରଶାସନକୁ ଖବର ଦେଇଥିଲେ। ଖବର ପାଇ ଭୋଗରାଇ ଅତିରିକ୍ତ ତହସିଲଦାର, କଖଡ଼ା ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ବେଆଇନ ନିର୍ମାଣକୁ ଅନୁଧ୍ୟାନ କରିବା ସହ ବଙ୍ଗ ପ୍ରଶାସନକୁ କାର୍ଯ୍ୟ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାଛଡ଼ା ସାମୁଦ୍ରିକ ଥାନାକୁ ଏହା ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
2011 ମସିହାରେ ଯେତେବେଳେ ଆମର ଏଠି ସୀମା ବିବାଦ ଚାଲିଥିଲା, ସେତେବେଳେ ବେଙ୍ଗଲ ସରକାର ବି କାମ କରିପାରିବ ନାହିଁ ବୋଲି କଥା ହେଇଥିଲା ଏବଂ ଓଡ଼ିଶା ସରକାର ମଧ୍ୟ କାମ କରିପାରିବ ନାହିଁ କଥା ହେଇଥିଲା। କିନ୍ତୁ ଏବେ ବେଙ୍ଗଲ ସରକାର ତାର କାମ ସଠିକ୍ କରୁଥିବା ସମୟରେ ପୁଣି ଏପଟକୁ ରାତାରାତି ବୁଲେଇକି 50 ମିଟର କାମ, 50 ଫୁଟ କାମ କରିଛନ୍ତି ଆମ ସୀମାରେ। କିନ୍ତୁ ସେଟା କିନ୍ତୁ ସଠିକ୍ ନୁହଁ। କିନ୍ତୁ ଆମ କାମଟା କାହିଁକି ସେମାନେ ଆମ ଜାଗାରେ କାହିଁକି କାମ କରିବେ?
ବେଙ୍ଗଲ ସରକାର କ'ଣ କରୁଛି, ତାଙ୍କର ଜାଗା ଆମ ସେଇ ଡିସ୍ପ୍ୟୁଟ୍ ଜାଗା ଭିତରେ ତାଙ୍କର ଘର ତିଆରି ଆରମ୍ଭ କଲାଣି, ପାଚେରୀ କରୁଛନ୍ତି।
ଜାଗାଟା କାହାର?
ଜାଗାଟା ବର୍ତ୍ତମାନ ଡିସ୍ପ୍ୟୁଟ୍ ହେଇକି ଅଛି, ବର୍ତ୍ତମାନ କାହାର ନୁହେଁ। ବର୍ତ୍ତମାନ ସେ କହୁଛନ୍ତି ଆମର, ଓଡ଼ିଶା ସରକାର କହୁଛନ୍ତି ଆମର, ପଶ୍ଚିମବଙ୍ଗ ସରକାର କହୁଛନ୍ତି ଆମର। ତେଣୁକରି ବର୍ତ୍ତମାନ ଡିସ୍ପ୍ୟୁଟ୍ ଏରିଆ, ଏଇ ଡିସ୍ପ୍ୟୁଟ୍ ଏରିଆରେ ସେ ତାଙ୍କର କ'ଣ ନିଜେ ଆଜି ନିଜ ଇଚ୍ଛାରେ ପାଚେରୀ ଗାଁଠି କରୁଛନ୍ତି।
କାମଟା ବନ୍ଦ ରହିଛି, ଆପଣମାନଙ୍କ ସବୁ ସହଯୋଗରେ ଏଇଟା ବନ୍ଦ ରହିଛି। ଆମେ ଏଟାକୁ ଟେକଅପ୍ କରିବୁ। ଆମର କାଉଣ୍ଟର ପାର୍ଟ ଯିଏ ଅଛନ୍ତି ଇଷ୍ଟ ମେଦିନାପୁରର କଲେକ୍ଟରଙ୍କ ସହିତ ଆମ କଲେକ୍ଟର ଟେକଅପ୍ କରିବେ, ଜଏଣ୍ଟଲି ଡିମାର୍କେଟ୍ କରି ଫାଇନାଲ କରିବେ। ଆଲୋଚନା ମାଧ୍ୟମରେ ସମାଧାନ ବାହାରିବ। ଆମେ ହୋପଫୁଲ୍ ନିଶ୍ଚୟ ଏହାର ସମାଧାନ ବାହାରିଯିବ। ନାଇଁ, ଏଠି ଜବରଦସ୍ତର କୌଣସି ସ୍କୋପ୍ ନାହିଁ। ଆମେ କାହାକୁ ଜବରଦସ୍ତି କରେଇଦେବୁନି, ଆଲୋଚନା ମାଧ୍ୟମରେ ସମାଧାନ।